ଭାରତ ଓ ପାକିସ୍ତାନ ଉତ୍ତେଜନା ପରିପ୍ରେକ୍ଷୀରେ ସସପେଣ୍ଡ ହେଲା ଆଇପିଏଲ୍। ସମସ୍ତ ବିଦେଶୀ ଖେଳାଳିଙ୍କୁ ସେମାନଙ୍କ ଦେଶକୁ ପଠାଇ ଦିଆଯାଇଛି। ବିଦେଶୀ ଖେଳାଳିଙ୍କ ନିରାପଦ ଭାବେ ଫେରିବାକୁ ବିସିସିଆଇ ବି ସୁନିଶ୍ଚିତ କରିବ। ବିସିସିଆଇ କହିଛି, ଯୁଦ୍ଧ ଜାରି ବେଳେ କ୍ରିକେଟ କେମିତି ଚାଲିବ? ଗୁରୁବାର ରାତିରେ ଆଇପିଏଲ୍ 2025 ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ ଚାଲିଥିଲା ଖେଳ। ଧର୍ମଶାଳା ଗ୍ରାଉଣ୍ଡରେ ଚାଲିଥିବା ଖେଳକୁ ଅଧାରୁ ବନ୍ଦ କରିଦିଆଯାଇଥିଲା। ପୁରା ଷ୍ଟାଡିୟମକୁ ବ୍ଲାକଆଉଟ୍ କରି ଦର୍ଶକଙ୍କୁ ଷ୍ଟାଡିୟମ ଛାଡ଼ିବାକୁ କୁହାଯାଇଥିଲା। ଫ୍ଲଡ୍ ଲାଇଟ୍ ବି ବନ୍ଦ କରିଦିଆଯାଇଥିଲା, କାରଣ ସେତିକି ବେଳେ ସୀମାନ୍ତବର୍ତ୍ତୀ କ୍ଷେତ୍ରରେ ଘନ ଘନ ଡ୍ରୋନ୍ ଆଟାକ୍ ଜାରି ଥିଲା। ଜାମ୍ମୁ କାଶ୍ମୀର, ରାଜସ୍ଥାନ ଓ ପଞ୍ଜାବର ଅନେକ ଅଞ୍ଚଳରେ ପାକିସ୍ତାନ ଆଟାକ୍ ଲାଗି ପ୍ରୟାସ କରିଥିଲା। ଏମିତି ସ୍ଥିତିରେ ଆଇପିଏଲ୍ 2025 ଉପରେ ବି ସଙ୍କଟର ବାଦଲ ଛାଇ ହୋଇଥିଲା। ଆଇପିଏଲ୍ ମ୍ୟାଚ୍କୁ ଏବେ ଅନିର୍ଦ୍ଦିଷ୍ଟ କାଳ ଲାଗି ସ୍ଥଗିତ କରିଦେଇଛି ବିସିସିଆଇ। ଭାରତୀୟ କ୍ରିକେଟ ଟିମ୍ର ଇଂଲଣ୍ଡ ଗସ୍ତ ସରିବା ପରେ ବାକି ଥିବା ଟୁର୍ଣ୍ଣାମେଣ୍ଟ ଖେଳାଯାଇପାରେ ବୋଲି କୁହାଯାଉଛି। ଫାଇନାଲ ସମେତ ମୋଟ 16ଟି ମୁକାବିଲା ହେବାର ଥିଲା। ଆଇପିଏଲ୍ର ଫାଇନାଲ ମ୍ୟାଚ୍ ମେ 25ରେ କୋଲକାତାରେ ହେବାର ଥିଲା, ଯେଉଁଥିରେ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ଭାରତୀୟ ଟିମ୍ ଜୁନ୍ 6ରେ ଇଂଲଣ୍ଡ ଯିବାର ଅଛି। ପଞ୍ଜାବ ଓ ଦିଲ୍ଲୀ ଟିମ୍ ଖେଳାଳିଙ୍କ ସମେତ ସପୋର୍ଟ ଷ୍ଟାଫ୍, ବ୍ରଡକାଷ୍ଟିଂ ଟିମ୍କୁ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ପଠାନକୋଟରୁ ଦିଲ୍ଲୀ ଆସିବାର ଥିଲା। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ରେଲୱେକୁ ସ୍ପେଶାଲ ଟ୍ରେନ୍ ଅନୁମତି ମିଳିନଥିଲା। ସେଥିଲାଗି ଖେଳାଳିଙ୍କୁ ସଡ଼କ ମାର୍ଗରେ ପଞ୍ଜାବ ଆସି ଏଠାରୁ ବିମାନ ଯୋଗେ ଦିଲ୍ଲୀ ତଥା ଅନ୍ୟ ସହରକୁ ଯିବାର ବ୍ୟବସ୍ଥା ହୋଇଛି।
आज पठानकोट पे एयर स्ट्राइक हुई है, इसलिए पठानकोट की आर्मी ने पाकिस्तान की तरफ से पठानकोट एयर स्ट्राइक हुई है, तो हमें मैसेज मिला कि पठानकोट इंडियन आर्मी ने जो एयर स्ट्राइक हुई है, उनके बम्बों को उन्होंने डिफ्यूज कर दिया है। हो सकता टारगेट स्टेडियम पे हो, क्योंकि आज पाकिस्तान के जो रावलपिंडी का स्टेडियम हमारे हिंदुस्तान के जो आर्मी वालों ने गिराया है, इसलिए इन्होंने समय रहते ही स्टेडियम को खाली करवा दिया।
यहाँ तो अभी सर इतना पैनिक नहीं है यहाँ पर, बट हमारे पठानकोट में ना बहुत ज्यादा पैनिक हो गया। वहाँ पे काफी सारे उन्होंने मिसाइलें वगैरह बम दागे हैं, बट हमारे इंडियन आर्मी ने मुंह तोड़ जवाब दिया उनका। और घर से हमें जैसे मैसेज आ रहा है तुरंत कि आप धर्मशाला पे रहना, उधर बहुत बुरा हाल हो गया। पांच सात मिसाइलें चलाई हैं उन्हें, बम भी छोड़े हैं।
ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ ଗୁରୁବାର ରାତିରେ କହିଥିଲେ, ଏବେକାର ସ୍ଥିତିରେ ଆଇପିଏଲ୍ର 18ତମ ସଂସ୍କରଣ ଜାରି ରହିବ, କିନ୍ତୁ ବିସିସିଆଇ ଏହାକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ବି ପାକିସ୍ତାନ ସୁପର ଲିଗ୍କୁ ଦୁବାଇକୁ ସ୍ଥାନାନ୍ତରିତ ଲାଗି ନିଷ୍ପତ୍ତି ନେଇସାରିଛି। ଭାରତ ଓ ପାକିସ୍ତାନ ଉତ୍ତେଜନାକୁ ଦେଖି କ୍ରିକେଟ ଅଷ୍ଟ୍ରେଲିଆ ବି ସ୍ଥିତି ଉପରେ ନଜର ରଖିଥିଲା। ଅଷ୍ଟ୍ରେଲିଆର ଅନେକ ଖେଳାଳି ଆଇପିଏଲ୍ରେ ଖେଳୁଛନ୍ତି। ଅଷ୍ଟ୍ରେଲିଆ ସରକାର ପିସିବି, ବିସିସିଆଇ ଓ ସ୍ଥାନୀୟ ସରକାରଙ୍କ ସହ ନିୟମିତ ସମ୍ପର୍କ ରହି ଅପଡେଟ୍ ନେଉଥିଲେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।